ଆଜି ହେବ ଦୁଇ ଦଳ ମଧ୍ୟରେ କଡା ଟକ୍କର। ମୁହାଁମୁହିଁ ହେବେ ଗୁଜୁରାଟ୍ ଓ ଚେନ୍ନାଇ। ରବିବାର ତୁହାକୁ ତୁହା ବର୍ଷା ପାଇଁ ମ୍ୟାଚ୍କୁ ରିଜର୍ଭ ଡେକୁ ଘୁଞ୍ଚା ଯାଇଥିଲା। ଆଉ ଆଜି ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ ହେବ ରୋମାଞ୍ଚକର ମୁକାବିଲା। କାରଣ ଏଥର ମାହିକୁ ଟକ୍କର ଦେବେ ଯୁବ କ୍ରିକେଟର ଶୁଭମନ ଗିଲ୍। ଗତକାଲି ନିରାଶ ହୋଇ ଫେରିଥିବା ଫ୍ୟାନ୍ସମାନେ ଆଜି ପୁଣି ଆଗ୍ରହ ସହ ସନ୍ଧ୍ୟା 7ଟାକୁ ଅନାଇ ବସିଛନ୍ତି। ଚଳିତ ଆଇପିଏଲ୍ରେ ଗୁଜୁରାଟ୍ ମୋଟ 14ଟି ମ୍ୟାଚ୍ ଖେଳି 10ଟି ଜିତିଥିବା ବେଳେ 20 ପଏଣ୍ଟ ହାସଲ କରି ପଏଣ୍ଟ ଟେବୁଲର ସଭା ଉପରେ ରହିଛି। ସେହିପରି ଚେନ୍ନାଇ ସୁପର କିଙ୍ଗସ୍ ମୋଟ 14ଟି ମ୍ୟାଚ୍ରୁ 8ଟିରେ ବିଜୟ ହାସଲ କରି 17 ପଏଣ୍ଟ ପାଇଁ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଆଜି ଏହି ଶକ୍ତିଶାଳୀ ଦଳ ମଧ୍ୟରେ ହେବ କଡା ଟକ୍କର। ଯେତେବେଳେ ଆଇପିଏଲ୍ର ଚଳିତ ସିଜିନ୍ ଆରମ୍ଭ ହୋଇଥିଲା, ସେତେବେଳେ ଚେନ୍ନାଇ ଓ ଗୁଜୁରାଟ୍ ମଧ୍ୟ ମୁହାଁମୁହିଁ ହୋଇଥିଲେ। ଆଉ ଏଥିରେ ଗୁଜୁରାଟ୍ ବିଜୟୀ ହୋଇଥିଲା। ତେବେ ପୁଣି ଏବେ ସମାନ ସ୍ଥିତି ଉପୁଜିଛି। ଏହା ଫାଇନାଲ ମ୍ୟାଚ୍ ହୋଇଥିବାରୁ ଉଭୟ ଦଳ ଉପରେ ଯଥେଷ୍ଟ ଚାପ ରହିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।